ଭାରତ ଶେଷରେ ଆମେରିକାର ଏକପାଖିଆ ଟାରିଫ ବିରୋଧରେ ପ୍ରତିଶୋଧ ନେବାକୁ ନିଷ୍ପତ୍ତି ନେଇଛି। ଆମେରିକା ଭାରତୀୟ ଇସ୍ପାତ ଏବଂ ଆଲୁମିନିୟମ ଉତ୍ପାଦ ଉପରେ ଭାରୀ ଟାରିଫ ଲଗାଇଥିଲା। ଏବେ ଭାରତ ବିଶ୍ୱ ବାଣିଜ୍ୟ ସଂଗଠନ ତଥା ଡବ୍ଲ୍ୟୁଟିଓ ଅଧୀନରେ ପ୍ରତିଶୋଧମୂଳକ ଟାରିଫ ଲାଗୁ କରିବାକୁ ଯାଉଛି। ଏହି ପଦକ୍ଷେପ ଏକ ସ୍ପଷ୍ଟ ବାର୍ତ୍ତା ଦେଉଛି, ଭାରତ ଏବେ ଚୁପ୍ ରହିବ ନାହିଁ। ଡବ୍ଲ୍ୟୁଟିଓ ଅନୁଯାୟୀ ଆମେରିକାର ପଦକ୍ଷେପ ଭାରତର ଇସ୍ପାତ ଏବଂ ଆଲୁମିନିୟମ ରପ୍ତାନିକୁ 7.6 ବିଲିୟନ ଡଲାର ପ୍ରଭାବିତ କରିଛି। ଭାରତ ଏବେ 1.91 ବିଲିୟନ ଡଲାର ପର୍ଯ୍ୟନ୍ତ ସମାନ ଟାରିଫ ଆଦାୟ କରିବାକୁ ପ୍ରସ୍ତୁତ ହେଉଛି। ଟ୍ରମ୍ପଙ୍କ ବାଣିଜ୍ୟ ନୀତିର ପରିଣାମ ଏବେ ଆମେରିକାକୁ ଭୋଗିବାକୁ ପଡ଼ିପାରେ। ଭାରତ ଭଳି ଏକ ବଡ଼ ବଜାର ସହିତ ମୁକାବିଲା ଆମେରିକାର ଘରୋଇ ଶିଳ୍ପ ଲବି ପାଇଁ ଚିନ୍ତାର ବିଷୟ ହେବ। ଭାରତରୁ ଆମେରିକୀୟ ରପ୍ତାନୀ ଉପରେ ସମାନ ଟାରିଫ ଲାଗୁ କରିବା ଦ୍ୱାରା ଆମେରିକୀୟ ଉତ୍ପାଦଗୁଡ଼ିକ ପ୍ରତିଯୋଗିତାମୂଳକ ସ୍ଥିତି ହରାଇପାରନ୍ତି, ବିଶେଷ କରି ଯନ୍ତ୍ରପାତି, କୃଷି ଏବଂ ଶିଳ୍ପ କ୍ଷେତ୍ରରେ। ଏହି ପଦକ୍ଷେପ ଦୁଇ ଦେଶ ମଧ୍ୟରେ ବାଣିଜ୍ୟ ସମ୍ପର୍କରେ ବାଧା ସୃଷ୍ଟି କରିପାରେ, ବିଶେଷ କରି ଯେତେବେଳେ ଆମେରିକା ଭାରତକୁ ଚାଇନାର ବିକଳ୍ପ ଭାବରେ ଦେଖୁଛି। ଭାରତ ପୂର୍ବରୁ ଆଲୋଚନାର ପଥ ଗ୍ରହଣ କରିଥିଲା, କିନ୍ତୁ ଆମେରିକା କ୍ରମାଗତ ଭାବରେ ଟାରିଫ ବୃଦ୍ଧି କରିବା ଏବଂ ଚୁକ୍ତିନାମାରୁ ଓହରିଯିବା ପରେ ଭାରତ ଏବେ ଡବ୍ଲ୍ୟୁଟିଓର ସୁରକ୍ଷା ଚୁକ୍ତିନାମା ଅନୁଯାୟୀ ରିହାତିକୁ ସ୍ଥଗିତ ରଖିବାକୁ ପ୍ରସ୍ତାବ ଦେଇଛି। ଏହା କେବଳ ଟାରିଫ ପ୍ରତି ଏକ ପ୍ରତିକ୍ରିୟା ନୁହେଁ, ଏହା ଏକ ବାର୍ତ୍ତା ଯେ ଭାରତ ଏବେ ସମାନ ପ୍ରତିଯୋଗିତା ଦେବାକୁ ପ୍ରସ୍ତୁତ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।